Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଚଟପଟ ବନେଇବା ବ୍ରେକଫାଷ୍ଟ। ମୁଁ ଆଜି ଚାଉମିନ ବନେଇବି, ଆପଣ ଦେଖେଇବି କେମିତି ଆମେ ଘରେ ବନେଇବା ଚାଉମିନ। ଆମେ ତ ପ୍ରାୟ ମାର୍କେଟରୁ ଖାଉ, ମାର୍କେଟ ଅପେକ୍ଷା ଘରେ ବନେଇବା ବହୁତ ଭଲ ଲାଗେ, ଟେଷ୍ଟଫୁଲ୍ ଲାଗିବ। ଆପଣ ଚାହିଁଲେ ବି ଅଣ୍ଡା ପକେଇକି ଚାଉମିନ ବନେଇ ପାରିବେ, ନାଇଁ ତ ଭେଜିଟେବୁଲ୍ ବନେଇ ପାରିବେ। ମୁଁ ଆପଣଙ୍କୁ ଆଜି ଶନିବାର, ସେଥିପାଇଁ ମୁଁ ଆଜି ଭେଜିଟେବୁଲ୍ ବନେଇବି, ଚାଉମିନ ବନେଇବି। ଆପଣ ଦେଖେଇବି କେମିତି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଖାସ୍ କରି ପିଲାମାନେ ଖାଇପାରିବେ। ଆପଣ ସ୍କୁଲ ବି ଟିଫିନ୍ ଦେଇପାରିବେ ପିଲାମାନଙ୍କୁ। ଏବେ ସେଇ ଚାଉମିନ ଆପଣ ଯେମିତି ମାର୍କେଟ ବନାଉଛନ୍ତି, ସେମିତି ମୁଁ ଆପଣ ଦେଖେଇବି ଘରେ କେମିତି ବନେଇବା, ଖାଇବା, ଏନ୍ଜୟ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଏବେ ଚାଲନ୍ତୁ ଆମେ ମ୍ୟାଗି ବନେଇ ଷ୍ଟାର୍ଟ କରିନେବା। ମୁଁ ଦେଖ, ଆପଣ ଦେଖିପାରୁଥିବେ ପ୍ୟାକେଟ୍ ମୁଁ ମ୍ୟାଗି ନେଇଛି। ସେଥିରେ ମ୍ୟାଗି ପ୍ୟାକେଟ୍ରେ 2ଟା ମ୍ୟାଗି ଥିବ। ଗୋଟିଏ ମ୍ୟାଗି ବ୍ରେକଫାଷ୍ଟ ବନେଇବି। ଆପଣ ଦେଖିପାରୁଥିବେ, ଦେଖନ୍ତୁ 2ଟା ମ୍ୟାଗି ଅଛି ପ୍ୟାକେଟ୍ରେ। ଏପଟେ ମୁଁ କଢ଼େଇ ଗ୍ୟାସ୍ ବସେଇ ଦେଇଥିଲି, କଢ଼େଇ ବସେଇ ନେଇଛି, ତେଲ ପାଣି ଦେଇଦେଇଛି। ପାଣି ଧୀରେ ଧୀରେ ଗରମ ହେଇ ଆସୁଛି। ଏବେ ଚାଲନ୍ତୁ ସେ ପାଣିରେ ଆମେ ଟିକେ ତେଲ ଦେଇଦେବା ଚାମଚେ। ମୁଁ ତେଲ ଦେଇଦେଇଛି। ଏବେ ସେ ମ୍ୟାଗି ପ୍ୟାକେଟ୍ରୁ ମୁଁ ଗୋଟେ କାଢ଼ି ଦେଇକିନା ସେ ପାଣିରେ ମୁଁ ଦେଇଦେଉଛି। ସେମିତି ଗୋଟେ ଦେଲେ ଚଳିବ ନା ତ ତାକୁ ଫାଳ ଫାଳ କରିକି ଦେଇପାରିବେ, ସେଥିରୁ ସେ ବଏଲ୍ ହେଇଯିବ। ମୁଁ ଟିକେ ହାତ ଦ୍ୱାରା ତାକୁ ଦୁଇ ଦୁଇ ଫାଳ କରିନେଉଛି। ତେଲ ଦେଲେ ଟିକେ ମ୍ୟାଗିଟା ଭଲ, ବେଶୀ ବି କାଦୁଅ ହେବନି, ଗୋଟା ରହିବ। ସେଥିପାଇଁ ସେ ପାଣି ଦେବେ, ମ୍ୟାଗିଟା ଭଲସେ ବୁଡ଼ି ରହିବ। ଏବେ ଚାଲନ୍ତୁ ଆମେ ତାକୁ କ'ଣ କରିବା ନା ଓଲଟେଇ ନେବା ଏପଟ ସେପଟ କରିକିନା। ଏବେ ମୁଁ ଏପଟ ସେପଟ କରି ଓଲଟେଇ ନେଉଛି। ମ୍ୟାଗିକି ବେଶୀ ବଏଲ୍ କରିବେନି, ବେଶୀ ବଏଲ୍ କଲେ ଟିକେ କାଦୁଅ ହେଇଯିବ। ଆପଣ ଦେଖିପାରୁଥିବେ ମ୍ୟାଗି ଏମିତି ଗୋଟା ଗୋଟା ହେଇ ଆସୁଛି। ଏବେ ଚାଲନ୍ତୁ ମୁଁ ଗୋଟେ ଚାଲିରେ ସେଥିରେ ମ୍ୟାଗିକୁ ଦେଇଦେଉଛି। ପାଣି ସବୁ ନିଗାଡ଼ି ଦେବ ଏମିତି। ଆଉ ତାକୁ 2 3 ଥର ଭଲସେ ଆମେ ଧୋଇ ନେବା ସେ ମ୍ୟାଗିକୁ। ଏବେ ଟ୍ୟାପ୍ ଖୋଲିକିନା ମୁଁ 2 3 ଥର ଧୋଇ ନେଉଛି। ଭଲସେ ଆମେ ଧୋଇଦେବା। ଏବେ ଟିକେ ଉପର ତଳ କରି ନେବା ଚାଲି ଦ୍ୱାରେ। ଏବେ ମୁଁ ହାତ ପାଣି ଦେଇ ଭଲସେ ଧୋଇ ଦେଇଛି। ଏବେ ଚାଲନ୍ତୁ ଆମେ ଖେଳେଇ ନେବା। ଏପଟେ ମୁଁ ନେଇଛି କିଛି ଭେଜିଟେବୁଲ୍ ଚାଉମିନ ବନେଇବା ପାଇଁ, କିଛି ବନ୍ଧାକୋବି, ଆଉ ହେଲା କିଛି କ୍ୟାପ୍ସିକମ୍, ଆଉ ହେଲା ଗାଜର, ଆଉ ଅଦା ରସୁଣ ଟିକେ ଟିକେ ନେଇଛି, ଆଉ ହେଲା ପିଆଜ। ଏପଟେ ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ଆଉ ହେଲା ଏପଟେ ମୁଁ ନେଇଛି କିଛି ସସ୍। ଆଉ ଏପଟେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ଚାଉମିନ ବନେଇବା ପାଇଁ। ପ୍ରଥମେ କଢ଼େଇ ବସେଇ ନେଇଛି, କଢ଼େଇ ବି ଆମ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ କଢ଼େଇରେ ତେଲ ଦେଇଦେବା। ତେଲ ଟିକେ ଅଧିକା କରିଦେବେ। ଏବେ ତେଲ ବି ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ପ୍ରଥମେ ପିଆଜ ଦେଇଦେବା। ପିଆଜ ଫ୍ରାଏ କରିନେବା ଭଲସେ। ଯଦି ଆପଣଙ୍କ ହାତରେ ଲାଗୁଛି ବଡ଼ ବଡ଼ ପିଆଜ ସାଇଜ୍, ତ ଆପଣ ଛୋଟ ଛୋଟ ବି କରିପାରିବେ। ପ୍ରଥମେ ପିଆଜକୁ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ କାଟି ରଖିଥିଲି ଅଦା ଆଉ ହେଲା ରସୁଣ, ତାକୁ ଦେଇଦେବା। ପିଆଜ ସହିତ ଭଲସେ ଫ୍ରାଏ କରିନେବା। ଏବେ କ୍ୟାପ୍ସିକମ୍ ଦେଇଦେବା। ଏବେ ଚାଲନ୍ତୁ ଆମେ ଗାଜର ଦେଇଦେବା।
ଏବେ ବନ୍ଧାକୋବି ଦେଇଦେବା। ଏସବୁ ଆମେ ଭଲସେ ଫ୍ରାଏ କରିନେବା। ଏବେ ମୁଁ କିଛି ପିଆଜ ରସୁଣ ଦେଇଦେଉଛି। ତ ବେଶୀ ଫ୍ରାଏ କରିବେ ନାହିଁ, ଅଧା ଫ୍ରାଏ କରିବେ, କିନ୍ତୁ ବେଶୀ ଫ୍ରାଏ କଲେ ଭଲ ଲାଗିବନି, ଏତେ ଟେଷ୍ଟ ଆସିବନି ଚାଉମିନ୍ ପାଇଁ। ସେଥିପାଇଁ ଆମେ ହାଲକା ଫ୍ରାଏ କରିନେବା। ଏବେ ଚାଲନ୍ତୁ, ସୋୟା ସସ୍ ଦେଇଦେଉଛି ମୁଁ ଚାମଚ, ଆଉ ଲୁଣ ଦେଇଦେଉଛି। ଏବେ ମୁଁ ଚାଉମିନ୍ ଦେଇଦେଉଛି। ଏବେ ଚାଉମିନ୍ ସହିତ ଭେଜିଟେବଲ୍ ଭଲସେ ମିଶାଇ ନେବା, ଏପଟ ସେପଟ କରିନା, ତଳ ଉପରେ କରିନା କରିଦେବା, ତଳ ଉପରେ କରି। ହାଲକା ହାଲକା କରିନା ତଳ ଉପରେ କରିବେ। ଏବେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆମ ଭେଜିଟେବୁଲ୍ ସହିତ ମିଶାଇ ଆସୁଛି। ଏବେ ମୁଁ ଟିକେ ଖେଳେଇ ଖେଳେଇ ଦେଉଛି, ଆମର ଚାଉମିନ୍ ଭଲସେ ମାନେ ଟେଷ୍ଟ ଲାଗିବ। ଏବେ ମୁଁ ଆଉ ଟିକେ ସୋୟା ସସ୍ ଦେଇଦେଉଛି। ମୁଁ ଚାମଚ ଦେଇଥିଲି ସୋୟା ସସ୍, ଆଉ ଟିକେ ଦେଇଦେଉଛି। ଏବେ ସୋୟା ଦେଇକିନା ଆଉ ଟିକେ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ, ଆମେ ଏଥିରେ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ 2 ଚା ଚାମଚ ଦେବେ। ଆପଣ ଚାହିଁଲେ ବି ଚିଲି ସସ୍ ବି ଦେଇପାରିବେ ଏଥିରେ। ଏବେ ଏସବୁ ଭଲସେ ମିଶାଇ ନେବା ଆଉ ଥରେ। ଦେଖନ୍ତୁ, ଏବେ ଆମର ସବୁ ମିଶିଗଲାଣି ଧୀରେ ଧୀରେ କରି। ଏବେ ଆମ ଚାଉମିନ୍ ପୁରା ରେଡ଼ି। ଆଉ ବହୁତ ବି ଜଲ୍ଦି ହେଇଯିବ, ଚଟାପଟ, ବେଶୀ ଟାଇମ୍ ଲାଗେନି ଚାଉମିନ୍ ବନେଇବା ପାଇଁ। ଏବେ ଆମର ଆପଣ ଦେଖିପାରୁଥିବେ, ଏବେ ଆମର ଚାଉମିନ୍ ଉପରେ ଆମେ ଟିକେ କିଛି ପାଉଡ଼ର ଦେଇଦେବା, ଚାଉମିନ୍ ପାଉଡ଼ର ଦେଲା ପରେ ଆଉ ଟେଷ୍ଟ ଭଲ ଆସିବ ଚାଉମିନ୍ର। ଆପଣ ନଥିଲେ ଦେଲେ ଚଳିବ। ଏବେ ଆମ ଚାଉମିନ୍ ପୁରା ରେଡ଼ି ବ୍ରେକଫାଷ୍ଟ। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସେମାନେ ଘରେ ବନେଇକି ବି ଖାଇପାରିବେ, ପିଲାମାନଙ୍କ ଟିଫିନ୍ ବନେଇ ଦେଇପାରିବେ। ଏବେ ମୁଁ ରହିଲି, ବାଏ ବାଏ।